ମୋ ମା ଗଲା କୁଆଡେ? କେତେ ଢୁ ଢା ଠୁ ଠା ସବୁ ଫୁଟୁଥିଲା, ଆଉ କିଛି ତ ଶୁଭୁନି। ଆଉ ମୋ ମା କଣ ତିନି ଜଣ ଯାକୁ ଖାଇଦେଲା ନା କଣ? ମୋ ମା ତିନି ଜଣ ଯାକୁ ଖାଇଦେଲା, ମୋ ପାଇଁ କିଛି ରଖିନି। ଖାଇକି ମୋ ମା ଗଲା କୁଆଡେ? ମା, ମା ଲୋ ମା! ଇରେ ହେ! ଆରେ ମୋ ମା ତିନି ଜଣକୁ ଖାଇ ଗଛ ମୂଳେ ହଜମ କରୁଛି। ଏ ମା, ମା ଲୋ, ଉଠି ପଡେ। କେତେ ଯାକେ ତୁ ହଜମ କରୁଛୁ? ଉଠି ପଡୁନୁ ମା ଲୋ। ଏ ମା, ଏ କଣ ଉଠୁନି?
କି ଲାଗେ ଯେ।
ମୁଁ ଟିକେ ମୋ ମା ପାଖକୁ ଯାଏ। ମା ଲୋ, ମା! ଇଏ କଣ? ମୋ ମା ଦେହରେ କଣ ଏତେ ରକ୍ତ? ମା, ମା ଲୋ, ମା, ମା, ମା ଲୋ, ଏ ମା! ମୁଁ କାଇଁ ଏତେ କାନ୍ଦୁଛି? ଏଇଟା ମରିଛି, ଭଲ ହେଇଛି। ସବୁବେଳେ 12ଟା ମଇଁଷି, 13ଟା ଛେଳି କିଏ ଆଣିକି ଦେଇଥାନ୍ତା। ମରିଛି, ଭଲ ହେଇଛି। ଏ ଖବରଟା ମୋ ଭାଇମାନଙ୍କୁ ଟିକେ ଜଣେଇଦେବା। ମୋ ଭାଇମାନେ ଗଲେ କୁଆଡେ, ମୁଁ ଟିକେ ଦେଖିବା। ଭାଇ, ଭାଇ!
ସୁବାହୁ କେଉଁ ଦିଗେ ଚାଲିଗଲେ ମାତା? କାହିଁ ତାହାଙ୍କର ସନ୍ଧାନ ମିଳୁନାହିଁ ତ। ଦୃଶ୍ୟ ହୁଏ ଅଣକୁର ଚିତ୍ର, ଜଣାଯାଏ କିଛି ସଙ୍କଟର ସମ୍ମୁଖୀନ ହେବା ଆମ୍ଭେମାନେ।
ଏ କାଳଖଣ୍ଡର ମଧ୍ୟ ଅପାୟ ସନ୍ଧାନ କାହିଁ ପାଇଁ ହୃଦୟରେ ମୋର କି ବିଚିତ୍ର ଆଶଙ୍କା ଭାଇ, କି ବିଚିତ୍ର ଆଶଙ୍କା।
କୁଆଡ଼େ ସୁବାହୁ କିମ୍ବା ବାହୁ କମ୍ପୁ ଅଛି ଘନ ଘନ।
ଭାଇ।
ମୋ ମନ ନୟନ ହେଉଛି ସ୍ମରଣ ଏ କି ଅମଙ୍ଗଳ ମନରେ ଦୃଶ୍ୟ ହୁଏ ମୋ ନେତ୍ରେ, ରାଜା ତାର ପଡ଼ିଛି ଆକାଶରେ ଦୃଶ୍ୟ ହୁଏ। ତମ ଅଥୟ ଲାଗେ ଭୟ ଭୟ, ଘଟିବ କି ଅଘଟଣ। ଆଖିବା ବିଶ୍ୱାମିତ୍ର ଚଲିଛି ଖୁଟ ଖୋଜିବା ଚାଲରେ ବନରେ, ମାତା ରହିଛି କାଢି, ମାତା ନେତ୍ର ମୁଖ ଦେଖାଯାଏ ରେ, ମାତା ରହିଛି।
ସତ କହେ ଭ୍ରାତ, ଆଜି ମୋ ନେତ୍ରପାତ। ସତ କହେ ଭ୍ରାତ, ଆଜି ମୋ ନେତ୍ରପାତ। ଥରି ଉଠେ ବାମ ବାହୁ ବାମ। ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଆକାଶେ ଗୃଧ ପକ୍ଷୀ ମାଂସ ଘେନି ଉଡୁଛି, ଦିବସରେ ଶୁଖୁଅଛି ସୁବାଳ। ଏସକ ଅହିରାଜ ତୁଚ୍ଛକୁ ଦେଖ ଆଜ, ଏସକ ଅହିରାଜ ତୁଚ୍ଛକୁ ଦେଖ ଆଜ, ବିନା ମେଘରେ କୁଳିତ ହୁଏ ବାଦଲ। ଆମ୍ଭ ସମାନ ବୀର ଅଛି କେ ଏ ସଂସାର? ଆମ୍ଭ ସମାନ ବୀର ଅଛି କେ ଏ ସଂସାର? ତଥାପି ଭୟ ହୃଦୟ।
ଭୟକୁ ଦୂର କରି ବହୁ ବଳ ବିସ୍ତାରି, ଭୟକୁ ଦୂର କରି ବହୁ ବଳ ବିସ୍ତାରି, କାଟି ପକାଇବା ବିଧାତାର ବିସ୍ତାରି।
ଭାଇ, ଭାଇ,
କଣ ହୋଇଛି କାଳଘଣ୍ଟ?
ସର୍ବନାଶ ଭାଇ, ସର୍ବନାଶ।
କି ସର୍ବନାଶ
କି ସର୍ବନାଶ କାଳଘଣ୍ଟ?
ଭାଇ, ସିଦ୍ଧବନରେ ସେ ବାବଦୀ ସାଥିରେ ସେ ଜୋକା ଦିଟା ମା ସହିତ କରିଲା ପ୍ରବଳ ଯୁଦ୍ଧ। ସେଇ କାଳିଆ ଟୋକାଟା ଭାଇ ଗୋଟେ ବାଣ ପେଶିଲା, ମା ଆଖି ବୁଜିକି
ଏ କି ଶୁଣିଲା କର୍ଣ୍ଣ? ମାତାଙ୍କୁ ମୋ ବିଶ୍ୱାମିତ୍ର ଦେଇଛି ନିଷ୍ଠୁର ଦଣ୍ଡ। ନାଇଁ, ଚାଲ ସୁବାହୁ ମାତାଙ୍କ ନିକଟ। କାଳଘଣ୍ଟ, ଶୀଘ୍ର ଚାଲ ମାତାଙ୍କ ନିକଟେ, ମତେ ଦେଖାଇଦେବ ମାତାଙ୍କୁ ମୋହନ। ତେବେ ଚାଲ କାଳଘଣ୍ଟ।
ଭାଇ, ବିଶ୍ୱାସ ନୁହେଁ, ବିଶ୍ୱାସ ନୁହେଁ ଭାଇ, ମାତାଙ୍କୁ ବିନାଶ କରିବାର କ୍ଷମତା ଏ ତ୍ରିପୁର ମଧ୍ୟରେ କାହାରି ବି ନାହିଁ। ଯଦି କାଳ ଘଣ୍ଟ ବାକ୍ୟ ହୋଇଥାଏ ସତ୍ୟ, ତେବେ ରକ୍ଷା ନାହିଁ ବିରୁଷି ବିଶ୍ୱାମିତ୍ର। ଚାଲ ଭାଇ, ଦେଖିବା ମାତାର ଅବସ୍ଥା।
ତେବେ ଚାଲ ସୁବାହୁ।
ଚାଲ ଭାଇ।
ମାତା, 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 ନା! ପାପିଷ୍ଠ ବିଶ୍ୱାମିତ୍ର, ମାତାଙ୍କୁ ଦେଇଛୁ କି ନିଷ୍ଠୁର ଦଣ୍ଡ? ରକ୍ଷା ନାହିଁ, ରକ୍ଷା ନାହିଁ ଆଜି ତତେ। ହତ୍ୟା କରିବି ତତେ ନିର୍ମମ ଭାବରେ। ହଁ ହଁ, ହତ୍ୟା କରିବି ତତେ ନିର୍ମମ ଭାବରେ। କାହିଁ ଗଲୁ ସୁବାହୁ? ଦେଖି ଯାଅ ଥରେ ମାତାର ଅବସ୍ଥା। ସୁବାହୁ!
ଭାଇ, କାହିଁକି ଦେଖିଲେ ବୋଧେ ଭାଇ? କୁହନ୍ତୁ ମତେ ଭାଇ।
ଏଇ ଦେଖ ସୁବାହୁ, ମାତାଙ୍କୁ କିଏ କରିଛି ହତ୍ୟା?
ହଁ, ମାତା, ହଁ, ବିଶ୍ୱାସ ନୁହେଁ ଭାଇ, ମାତାଙ୍କର ଦେଖି ଅବସ୍ଥା।
ଏଇ ଦେଖ ସୁବାହୁ।
କିଏ ସେ କରିଛି ମାତୃ ହତ୍ୟା? କେ ବାଣ ପାଷାଣଠୁ ହସ୍ତ ତାର କରିଛି ନିକ୍ଷେପ?